ଆଜି ମୋ ଦିଦି ଘର ଛତୁ ପଠେଇ ଦେଇଛନ୍ତି। ଛତୁ ତାଙ୍କ ପୁଆଳ ଗଦାରେ ଫୁଟିଥିଲା, ଆଉ ଛତୁ ଦେଖି ମୋ ମା ମୁଚୁକୁନ୍ଦିଆ ହସ ମାରୁଥିଲା। ଏବେ ମୋ ମା ଛତୁକୁ ଫୁଟୁ ଫୁଟୁ କରି ଭାଙ୍ଗିଦେଲା ଆଉ ଗୋଟେ ଜାଗାରେ ରଖିଦେଲା। ଏବେ ଲଙ୍କାକୁ କାଟିବା କୁନୁ କୁନୁ, ପିଆଜକୁ କାଟିବା ଚୁନୁ ଚୁନୁ। ଜଳିଲା ଚୁଲି, ବସିଲା କଡ଼େଇ, ତାତିଲା କଡ଼େଇ, ତେଲ ଦବା ବଢ଼େଇ। ଏବେ ପକେଇବା କିଛି ଗୋଟା ଜିରା ଆଉ ସୋରିଷ, ଖାଇଲେ ଲାଗିବ ସରସ। ଏବେ ପକେଇବା କିଛି କଞ୍ଚା ଲଙ୍କା ଆଉ ଉଲି, ଖାଇକି ସବୁ ଦୁଃଖ କଷ୍ଟ ଯିବା ଭୁଲି। ଚୁଁ ଚାଁ କରିଦେବା ଚଲେଇ, ହବା ଯାଏ ପିଆଜ ନାଲି। ପିଆଜ ହେଲା ନାଲି, ଛତୁ ଧୋଇବାକୁ ଯାଇଥିଲି ମୁଁ ଭୁଲି। ଏବେ ଛତୁକୁ ଦବା ଚିପୁଡ଼ି, କଡ଼େଇରେ ପକେଇଦେବା ମନକୁ ଖୋଲି। ଚାହିଁ ରହିଥିଲା ବିଲେଇ ଜିଭକୁ ହଲେଇ ହଲେଇ। ଆରେ, ଏବେ ତ ମୁଁ ଖାଇଦେବି। ଆରେ, ବେଗି ଭାତ ଆଣରେ, ବେଗି ଭାତ ଆଣ, ନହେଲେ ସେମିତି ଖାଇଦେବି ସବୁ। ଏବେ ଖାଇବା ପରସି ଦେଲାଣି ଦିଦି। ଦେଖିବା କ'ଣ କ'ଣ ସବୁ ଖାଇବାର ଅଛି ଆଜି ଆମର। ହଉ, ଆପଣମାନେ ଦେଖୁଥାନ୍ତୁ, ମୁଁ ତା ଭିତରେ ଖାଇବା ଷ୍ଟାର୍ଟ କରୁଛି। ମୋ ପାଟିରୁ ଲାଳ ବାହାରିଲାଣି।